ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ ଯେମିତି ଦେଖୁଛନ୍ତି, ମୁଁ ବର୍ତ୍ତମାନ ପାର୍ସଲ୍ ଧରିକି ବାହାରିଲି ଅଫିସରୁ, କିନ୍ତୁ ବର୍ଷା ଚାଲିଛି। ତ ଆଜି ଦେଖିକି ବୁଝିପାରୁଥିବେ ଦିନସାରା ବର୍ଷା ହେବ। ଆଉ ତ ପ୍ରିକସନ୍ ଯେମିତି କହୁଥିଲି ଆପଣଙ୍କୁ, ମାନେ ବର୍ଷାର ପାଣି ପଡ଼ିକି ଯେମିତି ଆମର ସିପମେଣ୍ଟ ମାନେ ପାର୍ସଲ୍ ଗୁଡ଼ା ଓଦା ନ ହେବ, ନଷ୍ଟ ନ ହେବ, ପ୍ଲସ୍ ଆମେ ଯେମିତି ସୁରକ୍ଷିତ ରହିମୁ, ତ ସେଇ ଜିନିଷଟା ଭାଇ ମୁଁ କରିଦେଇଛି ଅଲରେଡ଼ି। କେମିତି ତ ଜରି ମୁଁ ଭାବୁଥିଲି ମୁଁ ନିଜେ କିଣିକି ଆଣିବାକୁ ପଡ଼ିବ, କିନ୍ତୁ ଯାହା ଅଫିସରେ ଦେଲେ ଜରି, ମୁଁ କିନ୍ତୁ କିଣିକି ଆଣିନଥିଲି, କିନ୍ତୁ ଅଫିସରେ ଦେଲେ। ତ ଜରିଟା ବ୍ୟାଗରେ ପୂରେଇ ଦେଇଛି, ପୂରେଇବା କଥା ତା ଭିତରେ ପାର୍ସଲ ଗୁଡ଼ା, କିନ୍ତୁ ଯେହେତୁ ଲାଷ୍ଟକୁ ଦେଲେ ଆଉ ପୂରେଇ ପାରିଲିନି, ଖାଲି ଗୁଡ଼େଇ ଦେଇଛି ଉପରେ। କିଛି ମାତ୍ରା ତ ରକ୍ଷା ହେବ ବର୍ଷା ପାଣିରୁ ସିମେଣ୍ଟ ଗୁଡ଼ା। ତ ଚାଲ ଭାଇ, ପାର୍ସଲ ଦେଇ ଚାଲିବା। ମୁଁ ଦେଖେଇ ଚାଲିଛି ଆଜି ଦିନ ସାରା କେମିତି କ'ଣ ଯାଉଛି କ'ଣ। ଆଉ ଭିଡ଼ିଓ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଦେଖି ଯେମିତି ଖୁସି ହେଉଛନ୍ତି ସେମାନେ ଦେଖିକି ଖୁସି ହେଇପାରିବେ। ଚାଲ ଭାଇ, ସମୁଦାୟ 2ଟା ପାର୍ସଲ ଦେଇଛି ମୁଁ ଏଇ ଗଳି ଭିତରେ, ବିଶ୍ୱାସ କରିବେନି। ଦେଖନ୍ତୁ କେତେ ଜୋର ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ତ ଆଜି କ'ଣ ହେବ ମୁଁ ବି ବୁଝିପାରୁନି, ପାର୍ସଲ ଦେଇପାରିବି କି ନାହିଁ, କାରଣ ରାସ୍ତା ଦେଖା ପଡ଼ୁନି ଟୋଟାଲି। କି ବର୍ଷା, ରାସ୍ତା କିଛି ଦେଖା। ବାକି ତେଲଟା ଟିକେ ମୋତେ ପଳେଇ ଆସିଲିଣି, ଦେଖିବା ତେଲ ଟିକେ ଆ ଭିତରୁ କ'ଣ କରି ପକେଇଦେବା, ତାପରେ ଦେଖିବା କେତେ ବାଟ ଆମ ଗାଡ଼ି ଯାଇପାରୁଛି।
କାଲି ରିସେପସନ୍ ଥିଲା, ଆଜି କାଲି ତ ରିସେପସନ୍। କ'ଣ କରିବି, କିଛି କାମ ନାହିଁ।
120 ଟଙ୍କା ଦିଅ। 184 ଟଙ୍କା। ଏଇଟା ନିଅନ୍ତୁ, କରିଦେବେ। ଆଉ ବର୍ଷାଟା ଦେଖୁଛନ୍ତି ନା କିନ୍ତୁ ହେଉଛି ଆଜି, ଲାଗିକି ରହିବ ଆଜି ଦିନ ସାରା ଏଇଟା କ'ଣ।
ରହିବ ନା 6 ତାରିଖ 7 ତାରିଖ ପର୍ଯ୍ୟନ୍ତ।
କୁଆଡ଼େ ନା ଗଲାଣି ଏମର୍ଜେନ୍ସି କଲ୍, ଆପେ ଆପେ ମୋବାଇଲ ତାର କାମ କରୁଛି। ଚାଲ ଭାଇ, ଏଇ ଗାଁଟାର ଲାଷ୍ଟ ସାହିରେ ମୁଁ ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରୁଛି ପାର୍ସଲ ଦେବା। ବର୍ଷାର ମାତ୍ରା ଅବଶ୍ୟ ଟିକେ କମିଯାଇଛି, କିନ୍ତୁ ବର୍ଷା କମ୍ପ୍ଲିଟଲି ଛାଡ଼ି ନାହିଁ, ପୁରା ଓଦା ହେଇକି ଚାଲିଛି ପାର୍ସଲ ଦେବା। ଆଉ ଚାଲ ଭାଇ, ଆଜିକା ଲାଷ୍ଟ ପାର୍ସଲ ଏଇଠି ମୋର ଗଲା ଏ ଗାଁରେ।
ଆଜ୍ଞା, ପଠେଇ ଦେଇଛି।
ନା, ଆସିନି ତ କାଇଁ, ପଠେଇନାହାନ୍ତି ବା।
ଦେଖନ୍ତୁ ନା।
ଦେଖୁଛି।
କହିଦଉଛି ନହେଲେ ରୁହନ୍ତୁ।
କହିଦିଅନ୍ତୁ ଟିକେ।
67।
ଭାଇ କ'ଣ କହିବି ଭାଇ, ପୁରା ସିଚୁଏସନ୍ ପୁରା ଅଲଗା ପ୍ରକାର ହେଇଗଲାଣି। ଏଇଟା କ'ଣ ମାଗିଲାଣି, ଫଟୋ ଗୋଟେ ମାଗିଲାଣି, ଏମିତି କରିକି ଦେଇଦେବା। ଆଉ ଚାଲ, ଏଠି ଟୋଟାଲି ମୋର 11ଟା ଗଲା। ପିକଅପ୍ ଉଠିଛି କେତେଟା? 2ଟା। ଏ ଗାଁରେ 2ଟା ପିକଅପ୍ ଉଠିଯାଇଛି ମୋର, 2ଟା ହିଁ ଥିଲା, 2ଟା ଉଠିଯାଇଛି। ବାକି ସେପଟ ଗାଁର ପିକଅପ୍ ଯାହା ଉଠିବ। ଚାଲ।
ଆପୁ ଯା ଭାଇ କହ।
137 ଟଙ୍କା। ତ ଫାଇନାଲି ରାସ୍ତା ଦେଖିକି ବୁଝିପାରୁଥିବେ, ମୋର ଏଇ ପଛ ଗାଁଟା ସରିଲା, ଆଗ ଗାଁ ପାଇଁ ବଢ଼ୁଛି। କିନ୍ତୁ ଆଜ୍ ୟୁଜୁଆଲ୍ ଯେମିତି ଜାଣିଛନ୍ତି, ଏପଟ ରାସ୍ତା ଖରାପ ପୁରା ହେଇଯାଇଛି, ଏବେ ଚାଲିଛି ରାସ୍ତା କାମ ଜୋରଦାର। ବି ମୋତେ କଲ୍ ବ୍ୟାକ୍ କରୁଛନ୍ତି, ଦେଖିବା ଚାଲ। ମୁଁ ଜାଣିଛି କିନ୍ତୁ ତାଙ୍କ ଘର ରେଗୁଲାର କଷ୍ଟମର କିନ୍ତୁ ନେଇଯାଆନ୍ତି ପାର୍ସଲ, ସେଥିପାଇଁ ମୁଁ ୱରିଡ୍ ନୁହେଁ, ଆରାମସେ ଡାକିକି ବି ଦେଇପାରିବି। ଯଦି ସିଏ ନ ହେଇକି ଆଉ କିଏ ବି କଲ୍ କରୁଥିବେ, କିଛି ଟେନସନ୍ ନାହିଁ। ଆଉ 7ଟା ପାର୍ସଲ ଅଛି, ତା ଭିତରୁ ଗୋଟେ ଇନକମିଂ କଲ୍ ନାହିଁ, ନୂଆ କଷ୍ଟମର ମଧ୍ୟ। ତ ହ୍ୱାଟ୍ସଆପ୍ରେ ଦେଖିବା କଲିଂ କରିକି ଦେଖିବା, ଯଦି ରିସିଭ୍ କରିକି କହିଲେ ନେବେ ବୋଲି ଦେବି। ଆଉ ତ ଚାଲ ଭାଇ, ବଢ଼ିଯିବା ପୁରା ଆଗକୁ। ଆଉ ସାମ୍ନାରେ ଦେଖନ୍ତୁ ସୁନ୍ଦର ନଜାରା, ପାହାଡ଼ ଆଉ ବାଦଲ, କିନ୍ତୁ ବାଦଲଟା ପୁରା ପାହାଡ଼ ଭିତରେ ଦେଇକି ଯାଉଛି। ଆଉ କେମିତି ଲାଗୁଛି ଆପଣଙ୍କୁ ଏଇ ସିନ୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
Feel so alive. I've never felt this way before. It must be you and I. It's got me thinking about us more. It's these bright lights, they put me in a daze, and I can't stop but think about the way that you move around, up and down on that stage. It's your future vibes.
ଭାଇ, ମୁଁ ଏଇଥିପାଇଁ କହୁଛି, ନିଜେ ଆସନ୍ତ, ଫୋନ୍ ଧରିକି ଜିନିଷ ଧରିକି ଆସନ୍ତ, ନିଜେ ଦିଅନ୍ତ। ଯଦି ନ ପାଉଛ OTP, ମୁଁ ନିଜେ ଖୋଜିକି ନେଇଯାଆନ୍ତି, ହେଲା। ତମେ ଛୋଟ ଛୁଆ ଗୋଟେ ଛୁଆ ସାଙ୍ଗରେ ପଠାଇ ଦେଇକି ଜିନିଷ ଦେଇ ଦେଉଛ, OTP ଦେଇପାରୁନ। ଏଇଟା ରିଟର୍ଣ୍ଣଟା ନା, ଏଇଟା ବିନା OTPରେ ଏଇଟା କିଛି କରିପାରିବିନି ମୁଁ, ହେଲା କି? ହ୍ୟାଲୋ, ଶୁଭୁଛି ନା ଭାଇ ମୁଁ କ'ଣ କହୁଛି? ନହେଲେ ନିଜେ ଧରିକି ଆଉ ଥରେ ଆସନ୍ତୁ, ମୁଁ ଫେରିକି ଯାଉଛି। ନହେଲେ ମୋବାଇଲଟା ଧରିକି ଆସନ୍ତୁ, ନହେଲେ ଡାକନ୍ତୁ ପୁଣି, ସେ ବି ତ ଲେଟ୍ ହେବ ଆସିବା ପାଇଁ। ହ୍ୱାଟ୍ସଆପ୍ରେ ଯାଇଥିବ, ଲେଖା ହେଇଥିବ ଭାଲମୋ, ତାପରେ ରିଟର୍ଣ୍ଣ ପିକଅପ୍ କୋଡ଼୍ ଏମିତି ଲେଖା ହେଇଥିବ, ହେଲା। ହ୍ୟାଲୋ, ହଁ, କେତେ କହିଲେ? 34 3432।
ହଁ।
3432। ଦେଖିବା, ମୁଁ ମାରେ ଟିକେ ଲାଇନ୍ରେ। ଆରେ, ସେଟା ଭୁଲ କରୁଛନ୍ତି ଭାଇ। ହ୍ୟାଲୋ,
ହ୍ୟାଲୋ।
ଏଟା ଭୁଲ ହେଉଛି, 3432 ନୁହେଁ। ଫାଷ୍ଟ ଆପଣ ଡାଟା ଅନ୍ କରନ୍ତୁ ଫୋନ୍ରେ, ଡାଟା ଅନ୍ କରିକି ହ୍ୱାଟ୍ସଆପ୍ ଖୋଲନ୍ତୁ। ଆପଣ ଆସନ୍ତୁ ଆଉ ଥରେ, ନହେଲେ ମୁଁ ଯାଉଛି ଫେରିକି, ହେଲା। ମୋବାଇଲ ଧରିକି ଆସ। କ'ଣ କରିବ ଭାଇ, ସବୁ କାମ ସରିଯାଇଥିଲା ମୋର, ପୁଣି ଏବେ ଫେରିକି ଯିବାକୁ ପଡ଼ିବ। ବାସ୍, ଏଇଠି ବୁଲିକି ଏବାଟେ ଯିବି ବର୍ତ୍ତମାନ ଆଉ। ବାରମ୍ବାର କହୁଛି, ମୁଁ ବାରମ୍ବାର କଷ୍ଟମରଟା କହୁଛି, ନା ନିଜେ ମୋବାଇଲଟା ଧରିକି ଆସ ମୋବାଇଲ। ନା ନା, ମୁଁ ଦେଇଦେଉଛି OTPଟା, ଆପଣ ରିଟର୍ଣ୍ଣଟା ନେଇ ଚାଲ ଯାଇକି।